ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ CM କିଷାନ ଯୋଜନାର ପଇସା ବିଷୟରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆପଣମାନଙ୍କୁ କିସ୍ତି କେତେ ମିଳିବ ଏବଂ କେଉଁମାନଙ୍କୁ ମିଳିବ ଏବଂ କେଉଁ ଆକାଉଣ୍ଟରେ ଆପଣମାନଙ୍କୁ ମିଳିବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଫ୍ରେଣ୍ଡସ୍, ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତାକାଲି ଚାଷୀଙ୍କୁ ମିଳିବ ଟଙ୍କା। ଆସନ୍ତାକାଲି ହେଉଛି ପବିତ୍ର ନୂଆଖାଇ। ଏଥିପାଇଁ ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହୋଇଯାଇଛି। ତେବେ ସାରା ରାଜ୍ୟର ଚାଷୀ ଭାଇମାନଙ୍କୁ ଆସନ୍ତାକାଲି ଅନେକ କୃଷକ କଲ୍ୟାଣ କାର୍ଯ୍ୟକ୍ରମ ଭେଟିଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି 2024-25 ରବି ପାଇଁ, ରବି ଫସଲ ପାଇଁ CM କିଷାନ ସହାୟତା ପ୍ରଦାନ କରାଯିବ। ତ ଫ୍ରେଣ୍ଡସ୍, ଡାଇରେକ୍ଟ ଆପଣମାନଙ୍କର ଆକାଉଣ୍ଟକୁ ପଳାଇ ଆସିବ। କାଲି 12ଟା ସୁଦ୍ଧା ଆପଣମାନଙ୍କର ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ପଇସା 2000 ଟଙ୍କା ଲେଖାଏଁ ଆସିଯିବ। ରାଜ୍ୟର 46 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାରକୁ 2000 ଟଙ୍କା ଲେଖାଏଁ କିସ୍ତି ଦିଆଯିବ। 925 କୋଟିରୁ ଉର୍ଦ୍ଧ୍ୱର ଟଙ୍କା DBT ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯିବ। ଏହାଛଡ଼ା CM କିଷାନ ଓ PM କିଷାନ ଯୋଜନାରେ ନୂତନ ହିତାଧିକାରୀମାନଙ୍କ ନାମ ପଞ୍ଜୀକରଣ ପାଇଁ ନୂତନ ପୋର୍ଟାଲର ଉନ୍ମୋଚନ କରାଯିବ। ତ ଫ୍ରେଣ୍ଡସ୍, ଏହିସବୁ ପ୍ରଥମ କିସ୍ତି ମିଳିଲା ପରେ ଯେଉଁ 2 ମାସ ଆପଣମାନଙ୍କ ପାଇଁ ରହିବ, ସେଇ 2 ମାସ ମଧ୍ୟରେ ଆପଣମାନଙ୍କ ପାଇଁ ଯେଉଁ CM କିଷାନରେ କେଉଁମାନେ ଯୋଗ୍ୟ ହେବେ, ସେଇମାନଙ୍କର ଲିଷ୍ଟ କରାଯିବ PM କିଷାନକୁ ନେଇକି ଏବଂ ଆପଣଙ୍କର ସେଇ CM କିଷାନ ପୋର୍ଟାଲ ଖୋଲାଯିବ। ତାପରେ ଯାଇ ଆପଣମାନଙ୍କର ଲିଷ୍ଟ ପାଇଯିବେ ଆପଣମାନେ। ବର୍ତ୍ତମାନ ଯେତେ ବି କାଳିଆ ଯୋଜନା ପାଉଥିଲେ, PM କିଷାନ ପାଉଛନ୍ତି, ସେମାନେ ହିଁ ଏହାର ଲାଭ ଉଠାଇ ପାରିବେ CM କିଷାନ ଯୋଜନାର। ତ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ କାଲି 12ଟା ସୁଦ୍ଧା ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ତ ଆପଣମାନେ କେଉଁ ଆକାଉଣ୍ଟକୁ ଯିବ ନା, ଯେଉଁ ଆକାଉଣ୍ଟଟି ଆପଣମାନଙ୍କର DBT activate ହେଇଥିବ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ହେଇଥିବ, ସେଇଥିରେ ହିଁ ଆପଣଙ୍କର ପଇସା ଆସିବ। ଆଧାର ଲିଙ୍କ ହେଇଥିବ, ସେଇ ଆକାଉଣ୍ଟକୁ ହିଁ ଆପଣମାନଙ୍କର ପଇସା ଯିବ। ଏହାଛଡ଼ା CM କିଷାନ ଓ PM କିଷାନ ଯୋଜନାରେ ନୂତନ ହିତାଧିକାରୀମାନଙ୍କ ନାମ ପଞ୍ଜୀକରଣ ପାଇଁ ନୂତନ ପୋର୍ଟାଲର ଉନ୍ମୋଚନ କରାଯିବ। PM କିଷାନ ଯୋଜନାର ସ୍ୱତନ୍ତ୍ର ପଦକ୍ଷେପରେ ଆଗାମୀ 2 ମାସ ପର୍ଯ୍ୟନ୍ତ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ ପ୍ରକ୍ରିୟା ଆରମ୍ଭ ହେବ। ତ PM କିଷାନ ଯୋଜନାର ଯେଉଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି, ତ ସେଥିରେ ଆପଣମାନଙ୍କୁ ନେକ୍ସଟ 2 ମାସରେ ଯେତେ ବି ଯୋଗ୍ୟ ଚାଷୀ ଅଛନ୍ତି, ହିତାଧିକାରୀ ଅଛନ୍ତି, ସେମାନଙ୍କୁ ନେଇକି CM କିଷାନ ଯୋଜନାର ପୋର୍ଟାଲରେ ଆପଣମାନଙ୍କର ନାଁଟିକୁ ଏଡ଼୍ କରିଦିଆଯିବ। ତାପରେ ଯାଇ ଆପଣମାନେ ପ୍ରତି ବର୍ଷ ଦୁଇଟି କିସ୍ତି ଆକାରରେ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଏବଂ ଅକ୍ଷୟ ତୃତୀୟାରେ 2-2 ହଜାର ଲେଖାଏଁ ଆପଣମାନଙ୍କୁ ଦିଆଯିବ। ଏହା ବ୍ୟତୀତ କୃଷକ ଓଡ଼ିଶା ୟୁନିଫାଏଡ଼୍ ପୋର୍ଟାଲର ଉନ୍ମୋଚନ କରାଯିବ, ଯାହା ମାଧ୍ୟମରେ ଚାଷୀମାନେ ଗୋଟିଏ ସ୍ଥାନରେ ବିଭିନ୍ନ କୃଷି ଓ ଆନୁଷଙ୍ଗିକ ବିଭାଗ ସମ୍ବନ୍ଧୀୟ ଯୋଜନାରେ ଆବେଦନ କରିପାରିବେ। ତ ବହୁତ ବଢ଼ିଆ ବଢ଼ିଆ ଫେସିଲିଟି କାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଉନ୍ମୋଚନ କରାଯିବ। ତ ଫ୍ରେଣ୍ଡସ୍, ଏ ଥିଲା CM କିଷାନ ଟଙ୍କାକୁ ନେଇକି ବଡ଼ ଅପଡ଼େଟ୍। ଆପଣମାନଙ୍କୁ କାଲି 12ଟା ସୁଦ୍ଧା ଆପଣମାନଙ୍କର ଆକାଉଣ୍ଟକୁ ଆସିଯିବ ଏବଂ DBT ମାଧ୍ୟମରେ ହିଁ ଆପଣମାନଙ୍କର ଆକାଉଣ୍ଟକୁ ପଠାଇ ଦିଆଯିବ। 925 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରାଜ୍ୟର ସମସ୍ତ ଚାଷୀଙ୍କ ପାଖକୁ କାଲି 12ଟା ସୁଦ୍ଧା ଆସିଯିବ। ତ ଫ୍ରେଣ୍ଡସ୍, ଏ ଥିଲା CM କିଷାନ ଯୋଜନାର ଅପଡ଼େଟ୍। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।